ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ଫୁଲକୋବି ଆଳୁ ତରକାରୀ ରେସିପି। ସେ ବି ଆମେ ପୁଣି ତିଆରି କରିବା ବିନା ମସଲା କଷାରେ ପୁରା ସ୍ୱାଦିଷ୍ଟ ଆଉ ଟେଷ୍ଟି ଫୁଲକୋବି ଆଳୁ ତରକାରୀ। ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ନ କରନ୍ତୁ, ଜାଣିପାରିବେ ସହଜରେ ଆଉ କମ୍ ସମୟରେ ଆମେ ତିଆରି କରିବା ଫୁଲକୋବି ଆଉ ଆଳୁ ଝୋଳ ବା ତରକାରୀ। ଯିଏ ଫୁଲକୋବି ପସନ୍ଦ କରୁନଥିବେ, ସେ ବି ଫୁଲକୋବି ଏଇ ତରକାରୀ ଖାଇବା ପାଇଁ ପସନ୍ଦ କରିବେ ଆଉ ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଏହାକୁ ଆମେ ରୁଟି ପରଟା ସହିତ ଖାଇପାରିବା। ତ ଆସନ୍ତୁ, ତା ପାଇଁ ଆମେ କ'ଣ କ'ଣ ସବୁ ସାମଗ୍ରୀ ନେବା। ତ ଏଇଠି ଦେଖନ୍ତୁ, ଫୁଲକୋବି ଗୋଟେ ନେଇଛି, 10 ଟଙ୍କିଆ ଫୁଲକୋବି, ଆଉ 2ଟା ଆଳୁ ନେଇଛି। ଏବେ ଫୁଲକୋବିର ଏଇସବୁ ପାଖୁଡ଼ାକୁ କାଢ଼ିବା ଆଉ ତାକୁ 2 ପିସ୍ କରି କାଟିଦେବା, ଆଉ ଯେଉଁଗୁଡ଼ା ମୋଟା ରହିବ ତାକୁ ଟିକେ ମୋଟାକୁ ଟିକେ ଟିକେ କଟ୍ କରିଦେବା। ତ ଏହିପରି ସବୁ ଫୁଲକୋବିକୁ ଏବେ କାଟିବା ଆଉ ପାଣିରେ ଭିଜିବା ପାଇଁ ଦେବା। ଦେଖନ୍ତୁ, ଏଇଠି ସବୁ ଫୁଲକୋବିକୁ କାଟି ଦେଇଛି ଆଉ ପାଣିରେ ଭିଜେଇ ଦେଇଛି। ତ ଯେଉଁଗୁଡ଼ା ଟିକେ ମୋଟା ରହିଛି, ତ ସେସବୁକୁ ଟିକେ କଟ୍ କରିଦେବା। ଆଉ ଏଇଠି ଆଳୁକୁ ବି ଦେଖନ୍ତୁ, 2ଟା ଆଳୁକୁ ନେଇଛି, ଆଉ 2ଟା ଆଳୁକୁ ଯେପରି ଫୁଲକୋବି ରହିଛି, ତ ସେହିପରି ଆଳୁକୁ ବି ଆମେ କାଟିବା। ତ ଦେଖନ୍ତୁ, ଏହିପରି ଆଳୁକୁ ବି ଟିକେ ମୋଟା ମୋଟା ରଖି କାଟି ଦେଇଛି। ତ ଆସନ୍ତୁ, ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ଗୋଟେ ବଡ଼ ପିଆଜ ନେଇଛି, ରସୁଣ ନେଇଛି ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି, ଆଉ 2 ଚାମଚ ନେଇଛି କଳା ସୋରିଷ, ଆଉ ଗୋଟେ ଚାମଚ ନେଇଛି ଏଇଠି ଗୋଟା ଜିରା। ତ ଗୋଟା ଜିରା ସୋରିଷ ଦେଇସାରିଲା ପରେ ଏବେ ଟିକେ ଆମେ ଲୁଣ ଆଉ ହଳଦୀ ଦେବା। ଆଉ ଏଇ ଯେଉଁ ଆମେ ପେଷ୍ଟ ଏଇଠି ରେଡ଼ି କରିବା, ୟାକୁ ଆମେ ଅଧଘଣ୍ଟା ପୂର୍ବରୁ ଆମେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ସ୍ମୁଥ୍ ମସଲା ପେଷ୍ଟ ରେଡ଼ି କରିବା। ତ ଯେତେବେଳେ ପାଉଡ଼ର ରେଡ଼ି ହେବ, ତାପରେ ଆମେ ଏଇଠି ଦେବା ରସୁଣ ଆଉ ପିଆଜ ଆଉ ଗୋଟେ ଟମାଟୋ ଦେବା ଆଉ ଶୁଖିଲା ଲଙ୍କା। ଏଇଠି ଅଦା ୟୁଜ୍ କରିବାନି। ଆଉ କିଛି ପାଣି ଦେଇ ଗୋଟେ ଏବେ ସ୍ମୁଥ୍ ପେଷ୍ଟ ରେଡ଼ି କରିବା। ଦେଖନ୍ତୁ, ପୁରା ଚିକଣା ପେଷ୍ଟ ରେଡ଼ି ହେଇଯାଇଛି। କଢ଼େଇ ବସେଇବା। କଢ଼େଇରେ ଏବେ 2ରୁ 3 ଚାମଚ ଦେବା ରିଫାଇନ୍ ତେଲ। ତାପରେ ଏଇଠି ହାଫ୍ ସ୍ପୁନ୍ରୁ କମ୍ ଦେବା ଜିରା। ଟିକେ ଜିରା ଫୁଟିଗଲା ପରେ ଏଇଠି କିଛି ଭୃସୁଙ୍ଗା ପତ୍ର ଦେବା। ଭୃସୁଙ୍ଗା ପତ୍ର ଟିକେ ଫୁଟିଗଲା ପରେ କାଟିକି ରଖିଥିବା ଆମର ଫୁଲକୋବି ଆଉ ଆଳୁକୁ ଦେବା। ଆଉ ଏଇଠି ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଆମେ ଫ୍ରାଏ କରିବା। ଆପଣମାନେ ଏଇଠି ଏତିକି ହିଁ କରିବେ। ତାପରେ ଯେତେବେଳେ ଟିକେ ଫ୍ରାଏ ହେଇ ଆସିବ ଆଉ ଯେଉଁ ଆମର ରହୁଛି ଫୁଲକୋବିର କଞ୍ଚାପଣ ଟିକେ ଯିବ, ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ଏବେ ଗ୍ୟାସ୍ର ଫ୍ଲେମ୍ ହାଇ ଅଛି। ତ ଏଇଠି ଟିକେ ଆମେ ଦେବା ଗୋଟେ ଚିମୁଟା ହଳଦୀ, ଆଉ ହଳଦୀ ଦେଲା ପରେ ତାପରେ ଆଉ ଥରେ ଭଲ ଭାବରେ ମିକ୍ସ କରିବା। ଆଉ ଏଇ ରେସିପି ତିଆରି କରିବା ବହୁତ ସହଜ, ବେଶୀ ସମୟ ଲାଗିବନି। 10ରୁ 12 ମିନିଟ୍ ଭିତରେ ଆମର ଏଇ ଆଳୁ ତରକାରୀ ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, ନେଇଛି ଗରମ ମସଲା ଆଉ କାଶ୍ମୀର ଲଙ୍କାଗୁଣ୍ଡ, ଲୁଣ ଆଉ ପରିବା ମସଲା, ଏସବୁ ନେଇଛି ହାଫ୍ ସ୍ପୁନ୍। ତ ମସଲା ସବୁ ଦେଇ ସାରିଲା ପରେ ଏବେ ଭଲ ଭାବରେ ମିକ୍ସ କରିବା। ଟିକେ ଭଜା ହେଇଗଲା ପରେ ଏଇ ମସଲା ଗୁଣ୍ଡ ସବୁ ଦେବା। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଦେଖନ୍ତୁ, ପୁରା ଲୋ କରିଦେଇଛି। ତ ତାପରେ ଏବେ ଦେବା ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ପେଷ୍ଟ, ବେସର ପେଷ୍ଟକୁ ଦେବା। ଦେଇ ସାରିଲା ପରେ ଏବେ ଭଲ ଭାବରେ ମିକ୍ସ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ପୁରା ଲୋ କରିବେ। ତାପରେ ଟିକେ ଏପଟ ସେପଟ ବୁଲେଇଲା ପରେ ଏଇଠି ଆମେ ପାଣି ଦେବା। ପାଣି ଯେପର୍ଯ୍ୟନ୍ତ ପରିବା ନ ବୁଡ଼ିଛି, ସେ ପର୍ଯ୍ୟନ୍ତ ପାଣି ଦେବା। ଫୁଲକୋବି ଆଳୁ ଏଇ ବେସର ରେସିପିକୁ ଆମେ ଯେତେବେଳେ ବି କରିବା ରୋଷେଇ, ସେଇ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ କରିବା, ଗୋଟେ ଫୁଟା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଧନିଆ ପତ୍ର ବି ଦେଇପାରିବେ। ତ ଦେଖନ୍ତୁ, ଏଇଠି ଧନିଆ ପତ୍ର ବି କିଛି ଦେଉଛି। ଯେତେବେଳେ ପାଣି ଦେଇସାରିବା, ତାପରେ ଧନିଆ ପତ୍ର ଦେବା ଆଉ ଟିକେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ କଭର୍ କରିବା। ତ ପାଣି ଦେଖନ୍ତୁ, ପୁରା ପରିବା ସବୁ ବୁଡ଼ିଯିବା ପର୍ଯ୍ୟନ୍ତ ପାଣି ଦେଇଛି। ଆପଣମାନେ ବି ସେତିକି ପାଣି ୟୁଜ୍ କରିବେ, ହେଲେ ଭଲ ଭାବରେ ଆଳୁ ଆଉ ଫୁଲକୋବି ସିଝିଯିବ। ତ ଏହାକୁ ଏବେ ଆମେ 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ତ 10 ମିନିଟ୍ ତ ଦେଖନ୍ତୁ, ମୁଁ ମଝିରେ ଏବେ ଟିକେ କଭର୍ ଖୋଲିକି ଦେଖୁଛି। ତ ଏଇଠି ପରିବା ସବୁ ଦର ସିଝା ହେଇ ଆସିଛି, ଆଳୁ ବି ଟିକେ ଦର ସିଝା ହେଇଯାଇଛି। ତ ଏବେ ଆଉ 3ରୁ 4 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ପ୍ରଥମେ ଯେତେବେଳେ ଆମେ ସିଝିବା ପାଇଁ ଦେବା, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା ଆଉ ସିଝିବା ପାଇଁ ଛାଡ଼ିବା। ତାପରେ ଯେତେବେଳେ କଭର୍ ଖୋଲି ଦେଖିବା, ପରିବା ସବୁ ଦର ସିଝା ହେଇଛି, ତ ସେଇ ସମୟରେ ଆଉ ଥରେ କଭର୍ ଦେଇଦେବା। 4 ମିନିଟ୍ରୁ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, 4ରୁ 5 ମିନିଟ୍ ହେଇଯାଇଛି, କଭର୍ ଖୋଲିବା ଆଉ ଏଇଠି ଆଳୁ ଆଉ ଫୁଲକୋବି ପୁରା ଭଲ ଭାବରେ ସିଝି ଯାଇଛି ଆଉ ବେସର ବି ଏଇଠି ରେଡ଼ି ହେଇଛି। ଦେଖନ୍ତୁ, ଆଳୁ ପୁରା ଭଲ ଭାବରେ ସିଝିଛି ଆଉ ଫୁଲକୋବି ବି ଭଲ ଭାବରେ ସିଝିଯାଇଛି। ଫୁଲକୋବି ଆଳୁ ବେସର ରେସିପି ରେଡ଼ି ହେଇଯାଇଛି। ଏଇ ତରକାରୀ ଆପଣମାନେ ଥରେ ଘରେ କରି ଖାଆନ୍ତୁ। ଭାତ ହେଉ କିମ୍ବା ରୁଟି ପରଟା ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଲାଗିବ। ଗ୍ୟାସ୍କୁ ବନ୍ଦ କରିଦେବା ଆଉ ବନ୍ଦ କରିସାରିଲା ପରେ ଟିକେ ମିକ୍ସ କରିବା। ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି ଆମର ଆଳୁ ଫୁଲକୋବି ବେସର ରେସିପି। ଯଦି ଆପଣମାନେ ଏଇ ରେସିପି ଥରେ ବି କରିନାହାନ୍ତି, ତାହେଲେ ନିଶ୍ଚୟ କରନ୍ତୁ। ଏଇ ପ୍ରୋସେସ୍ରେ ବହୁତ ବଢ଼ିଆ ଲାଗିବ। ଆଉ ଏହାକୁ ରୁଟି, ପରଟା, ଭାତ ସହିତ ଖାଆନ୍ତୁ। ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ଆଉ ଆପଣଙ୍କ ତାରିଫ ବି କରିବେ। ତ ଏବେ କିଛି ଧନିଆ ପତ୍ର ଦେଇଦେବା। ଫୁଲକୋବି ଆଳୁ ବେସରରେ ଏବେ କିଛି ଧନିଆ ପତ୍ର ଦେବା। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ନାହିଁ, ତାହେଲେ ସ୍କିପ୍ କରିବେ। ତା ଜାଗାରେ ଯଦି ମେଥି ଥିବ, ମେଥି ୟୁଜ୍ କରିବେ। ନହେଲେ ଯଦି ମେଥି ବି ନାହିଁ, ଧନିଆ ପତ୍ର ନାହିଁ, ତାହେଲେ ସ୍କିପ୍ କରିବେ। ବହୁତ ବଢ଼ିଆ ଟେଷ୍ଟି ଆଳୁ ଆଉ ଫୁଲକୋବି ବେସର ତରକାରୀ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଯଦି ଆପଣମାନେ କେବେ ବି କରିନଥିବେ, ଏଇ ପ୍ରୋସେସ୍ରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। Thank you. Jay Jagannath.